ଆପଣଙ୍କର ସମସ୍ତଙ୍କର ପ୍ରିୟ
Sunny Leone.
क्या माल है यार।
ଥଣ୍ଟ ବାହାର କରିଦଉଛି। ଦିଦି, ତମ ବଲ୍ ଟିକେ ଚିପିଦେଲ, ଗାତରେ କେବେ ମଞ୍ଜି ଛାଡିକିରି ଆସିବ।
सेक्स करना चाहता।
କଣଟା ତାଡ଼ି ପକେଇଥିଲୁ କି? ସିଏ ଯୋଉଠି ମୁତିବ ତା ଭାଇ ମୁତିଦେଲା।
କଣ୍ଡମ ଆଡ୍ କରୁଛି।
आइए देखते हैं, बैठ मजा आएगा।
ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ବ୍ରୋଷ୍ଟୋର?
मस्त है यार।
ଆପଣଙ୍କୁ ସ୍ୱାଗତ କରୁଛି।
ଭିଡିଓ ମେ।
ନାଇଁ ନାଇଁ ନାଇଁ, ରୋଷ୍ଟ ଭିଡିଓକୁ।
अब आए ना लाइन पे।
ଆଜି ଯିଏ ରୋଷ୍ଟ ହେବେ ତାଙ୍କର ପରିଚୟ ଦବା ଦରକାର ନାହିଁ।
मगर क्यों?
କାରଣ ସେ କେତେବେଳେ ଆମକୁ ବାଳ ଦେଖେଇଛନ୍ତି ତ କେତେବେଳେ ହୋଇଛନ୍ତି, ପୁଣି କେତେବେଳେ ଆମକୁ ବାଡୁ ପ୍ରେମ କଥା ମନେ ପକେଇ ଦେଇଛନ୍ତି। ସିଏ ଆଉ କେହି ନୁହନ୍ତି, ମୋର ଆପଣଙ୍କର ସମସ୍ତଙ୍କର ପ୍ରିୟ ବିଲକୁଲ ନୁହେଁ, ଚନ୍ଦନ ବାଳସ୍ୱାଳ।
Sunny Leone.
ବେଶୀ ନହେଲେ ଚାଲନ୍ତୁ କରିବା
अश्लील है ये लोंडा।
ଭିଡିଓ ଷ୍ଟାର୍ଟ। ଏଣ୍ଟ୍ରୋ ଲଗାବେ।
ତଥାପି ଆମେ ସୁଦୃଢ଼, ସବଳ, ଶାବଳ, କୋଦାଳ।
କଣ ଶାବଳ, କୁରାଡ଼ି, କୋଦାଳ କଥା ଧରିଲାଣି? ମାଟି କାମ ପ୍ରୋଗ୍ରାମ ଅଛି ବୋଧେ, ଆଉ ସେଇଆ ଆଉ ଜଣା ପଡି ଯାଉଛି ପୁରା ଆଉ।
अगर हम करें तो करें क्या, बोले तो बोले क्या?
ଯିଏ ପଟଲା ପୁଟା ନହେଲେ ନାହିଁ, ଆଉ କଣ, ଏଥିରେ କିଛି ରିସ୍କ ନାହିଁ, ବୁଝିଲେ?
କେଡେ କେଡେ ଜ୍ଞାନୀ ଗୁଣୀ ଭବାନୀ, ଏମିତିକି ସେକ୍ସପିୟର ମଧ୍ୟ କହିଛି ଇସ୍ କଲେ ମାନେ ରିକ୍ସ ଅଛି। ହେଲେ ତୋର ଏମିତି କୋଉ ଫର୍ମୁଲା ଅଛି ଯୋଉଥିରେ ଇସ୍ କଲେ ରିକ୍ସ ନାହିଁ? ଏଇଟା ବୋଧେ ବାଳପ୍ରେମ ହୋଇଥିବ, ସେଇଥିପାଇଁ ତାଠି ଇସ୍ କଲେ ରିକ୍ସ ନାହିଁ।
I don't.
କାଗଜ ଗୁଡା କାହିଁ ରାସ୍ତାରେ ପକଉଛ?
ସିଏ କାଗଜ ପକଉଛି, ତତେ ଦେଖାଯାଉଛି। ତମେ କଣ ସ୍ୱଚ୍ଛ ଭାରତ ମେସିନ, ଓ ସରି, ମିଶନ?
तू समझा? हाँ। नहीं, तू समझा नहीं।
ତମ ପାଖରେ ଗାଡି ଅଛି କିନ୍ତୁ ତମେ ଚାଲି ଚାଲି ଯାଉଛ। ହଁ ବା, ତେଲ ରେଟ୍ ଯେମିତି ହେଲାଣି, ଗାଡି ଚଲେଇବା ଭାରି କଷ୍ଟ।
ऐसे कैसे चलेगा?
ଏକ ମିନିଟ୍, ଯଦି ତମ ପାଖରେ ତେଲ ପାଇଁ ପଇସା ନାହିଁ, ତୁମେ ତ ସେ କାଗଜ ଉଠେଇ ନେବା କଥା, କାରଣ ଆଠାରୁ ତ ବଢିଆ ପ୍ଲାନ୍ ଆଉ କିଛି ମିଳିବ ହିଁ ନାହିଁ।
बात है सर, क्या बात है सर।
ସିଏ ତାଠେଇ ନମ୍ବର ଲେଖି ପକେଇଥିଲା, ତୁ ତା ନମ୍ବରକୁ ନେଇକିରି ସିଙ୍ଗାଣି କରିଦେଲୁ। ଦେଖିବ ଏଥରକାର ହାଲୋ ଟ୍ୟୁନ୍ କୋରୋନା ବେଲା ହିଁ ବାଜିବ। କେତେ ଖୁସି ହୋଇଥିବ ସେ କାଗଜ ନେଲା ବେଳେ। କିନ୍ତୁ ଦେଖି ସାରିବା ପରେ ଇଏ
ତମ କଲ୍କୁ ଚାହିଁ ଚାହିଁ କାହିଁ କେତେବେଳୁ ମୋ ଆଖି ପୁରା ଡିମା ହେଇଗଲାଣି।
କେମିତି ଟେକା ଟେକି କରିପାରିବ ଆରି ପାଖରୁ ହିଁ କେବଳ ଶିଖିବ। ଭାଇ, ତତେ କେବଳ ମୁଁ ଗୋଟିଏ ଗୀତ ହିଁ ରିକମେଣ୍ଡେସନ କରିବି।
ତମେ ବି ମତେ ସେତିକି ଭଲ ପାଅ ନା?
ଭଲ ନା ବାଳ।
ପଚାରୁ ପଚାରୁ ପ୍ରଶ୍ନ ପଚାରିଲା, ସେପଟୁ ବାଳ ବାହାରିଲା। ଆଉ ଯଦି ପରୀକ୍ଷା କରିଥାନ୍ତା, ଜଣା ନାହିଁ କଣ କଣ ସବୁ ବାହାରି ପଡିଥାନ୍ତା।
भाईजान, कुछ ज्यादा नहीं हो गया ये?
हाँ, କୁହ।
କୁହ ନା ଢୁଅ।
ଆରେ ଭାଇ, ତୋ ଭାଗ୍ୟ ବି ସେଇଆ। ମାନେ ଇଏ ଦି ଜଣଙ୍କ ପରିସ୍ଥିତି ଏବେ ଏମିତି ହେଇଯାଇଛି, ହନିମୁନ କରିବା ପାଇଁ ଆସିଛନ୍ତି କିନ୍ତୁ ଝିଅ ବେଲା ଦଉନି।
ବୀରର ଜାତକେ ନାହିଁ ପଛଘୁଞ୍ଚା, ଖାଉ ପଛେ ସେ ଯେତେ ବିଧା ଗୋଇଠା କେଞ୍ଚା। ଚାଲ, କାଲି ଆଉ ଥରେ ଟ୍ରାଏ କରିବା।
ଇରେ ପୁଣି ତାଙ୍କୁ ଟେକିଲାଇ, ତାଙ୍କର ଟେକି କରିକିରି ଠିଆ କରିଦଉଛି, ହେଲେ କିନ୍ତୁ ଯିଏ ଦବା କଥା ସିଏ କେବେ ଦଉନାହାନ୍ତି। ଆବେ ଶଳା, ଏତେ ବ୍ୟାକୁଳ! ଦ୍ରୌପଦୀକୁ ଯେମିତି 5 ଜଣ ବାହା ହେଇଥିଲେ, ତେମେ ଚତୁର୍ପାଣ୍ଡବ ନା କଣ?
ओ भाई, ये क्या है?
ସେତେବେଳେ ସେ କଥା ଚଳି ଯାଉଥିଲା, ଏବେ ତୁମେ ଯଦି ଜଣକୁ ଧରିବ ତାହେଲେ ତୁମ ଗୋଟେ ଚତୁର୍ଯୁଦ୍ଧ ହବ, ଚତୁର୍ଯୁଦ୍ଧ। ଏ ଶଳା ନାଳୁଆ ଚାପୁଡ଼ା ଲଗାବେ। ଠିକ ହେଇଛି, ଇଏ ନାଳୁଆକୁ ଏମିତି ହିଁ ଦରକାର। ମନ୍ଦିରରେ ପୂଜା, ଭକ୍ତି, ଆରାଧନା ଥାଏ। ଏ ସନି ଲିଓନ, ଓ ସରି, ଏ ସନିଆ ମହାନ୍ତି ଝିଅ କୋଉଠୁ ଆଇଲା ବେ?
क्या माल है यार।
ଏ ସନିଆ ମହାନ୍ତି ଝିଅ ବି ପୁରା ବ୍ୟାକୁଳ, ଚାରା ପଡୁ ପଡୁ ଖାଇବା ପାଇଁ ପୁରା ଥଣ୍ଟ ବାହାର କରିଦଉଛି। ଏ ପ୍ରେମ ଚୁମାରୁ ଷ୍ଟାର୍ଟ ହେଲାଇ ମାନେ ସରୁ ସରୁ ଦେହର ବୋଧେ କପଡ଼ା ନଥିବ।
क्या सोच है रे तेरी।
ଓ ସରି, ବହୁତ ଅଧିକା ଭାବି ଦଉଛି ନୁହଁ?
ଆରେ ଇଏ କଣ, ସେ ଝିଅ କାହିଁ? ତୁ କିଏ ଜାଣିବା ସେ ଝିଅ କେତେବେଳୁ କୁଆଡ଼େ ଗଲା। ତୁ ଆମକୁ ଏଠି ରୋଡ ମଝିରେ ପକେଇ ଚଟାଚଟି କରି ସଫା କରିସାରିଲୁ।
ସେ ଝିଅ ତ ଯୁଆଡେ ଗଲା ଗଲା ଗଲା, ତୁ ମନ୍ଦିର ଭିତରେ ଥାଇ ରୋଡ ମଝି କହିସାରିଲୁ।
लौड़े हो तुम, वो भी टेढ़े वाले।
ହ୍ୟାଲୋ, କିଏ?
ତମେ ଯାହାକୁ ମନ୍ଦିର ନମ୍ବର ଲେଖି ଦେଇଥିଲ, ମୁଁ ସିଏ।
ଏଇ ମାନ୍ୟବର ଏବେ ତାଙ୍କର ଟେକୁଥିଲା, ଯେତେବେଳେ ନିଜର ଟେକିବାର ବେଳ ଆସିଲା ଶୋଇ ପଡୁଛି।
ସତରେ କଣ ମତେ ଭଲ ପାଅ?
ସତରେ ନୁହଁ, ମୁଁ କମେଡି କରୁଛି।
ନାଇଁ ନାଇଁ ନାଇଁ, ତୁମେ ଯାହା କରୁଛ କର, କିନ୍ତୁ ଇଏ ଚ୍ୟାନେଲରେ ତୁମେ କମେଡି କର। କମେଡି ବିନା ଏଠି ଆଉ କିଛି ନାହିଁ।
କେତେ ଦିନ ଆଉ ମୋବାଇଲ ଚଟାଚଟି ହଉଥିବା? କବି ହାବେଲି ମେ ବୁଲାओ यार।
ସେତେବେଳୁ ମୁଁ ଭାବୁଛି, ପ୍ରେମ ହେଲା ପରେ ଯୋଉ କାମଟା ହୁଏ ସେ କାମ ଏଯାଏ କଣ ପାଇଁ ହେଇନି।
सेक्स करना चाहता।
ଆଚ୍ଛା ହୁଆ, ଦେର ସେ ଆଏ ପର ଦୁରୁସ୍ତ ଆଏ।
ଆରେ, ଆମ ଗାଁକୁ ବାଟ ପାଇଲ ତ?
ଏ କାମ ପାଇଁ ବାଟ କଣ, ସାତ ନଈ 13 ସମୁଦ୍ର ଇଂରେଜ ମାନଙ୍କ ପରି ପହଁରିକିରି ଚାଲି ଆସିବେ। ତମେ ଜାଣିନା ଏମାନଙ୍କୁ, ଆଉ ଖାଲି ଦେଖାଅ।
इस काम के लिए तो वक्त ही वक्त है।
ତମ ବଲ କୋଉଠି ଜାଣିବୁ କେମିତି?
ଏତେ ବଡ ଡାଇଲଗ ମାଇଲି ତୋ ପାଇଁ, ତୁ ପୁଣି ତାକୁ ବଲ୍ ପଚାରୁଛୁ? ହଉ ଦିଦି, ତମ ବଲ୍ ଟିକେ ଚିପିଦେଲ।
ए रहा नहीं जाता।
ଓ ସରି, ତମ ଘର ବଲ୍।
इसकी मूर्ति बननी चाहिए।
ଆଜି ରାତିରେ ଯୋଉ ହଳଦୀ କରିବି, ବିଦ୍ୟାରାଣ ପକେଇ କହୁଛି, ଗୋଟାଏ ବି ଘାସ ବାଳୁଙ୍ଗା ଛାଡ଼ିବି।
ଘାସ ବାଳୁଙ୍ଗା ଛାଡ଼େ କି ନ ଛାଡ଼େ, କିନ୍ତୁ ଗାତରେ କେବେ ମଞ୍ଜି ଛାଡ଼ିକିରି ଆସିବୁନି, ଏଇଟା ସବୁବେଳେ ମନେ ରଖିଥିବୁ।
ये बड़ी अच्छी बात कही आप।
ହଉ, ତମେ 10 ମିନିଟ୍ ୱେଟ୍ କର, ମୁଁ ସେ ନାଗିନ ସିରିଏଲଟା ଦେଖିଦେଇକି ଯାଉଛି।
ପାପା କି ପରିମାନେ କେତେ ମିଛ କହନ୍ତି ଏଇଥିରୁ ଜଣା ପଡ଼ିଯାଉଛି। ନ୍ୟୁଜ୍ ଦେଖିକିରି କହୁଛି ମୁଁ ନାଗିନୀ ସିରିଏଲ ଦେଖୁଛି, ନାଗିନୀ ସିରିଏଲ।
धिक्कार है हम पर।
ଭାଇମାନେ, ପାପା କି ପରି ରହିବ ସମ୍ଭାଳି, ପଛରୁ ଦେବେ ମାରି।
ଆରେ, ତମେ ସେ ବର୍ଷା ପାଣି ଟିକେ ଚାଖିଲ, ଲୁଣିଆ ଲାଗୁଛି କି?
ଆରେ ହଁ ତ।
ତାହେଲେ ସେ ବର୍ଷା ପାଣି ନୁହଁ, ଆମ ସାନଟୋକା ଛାତ ଉପରୁ ସୁସୁ କରି ଯାଇଥିଲା, ସେଇ ପାଣି ହେଇଥିବ।
ପିଲାଟି କଣ କଣ ଭାବିକିରି ଆସିନଥିବ। ନାଇଁ ମୁଁ ଏଠୁ ଷ୍ଟାର୍ଟ କରିବି, ନାଇଁ ମୁଁ ତାକୁ ଏମିତି ଦେଖିବି, ଏମିତି ଦେଖିବି, ଏଇ ଆଙ୍ଗୁଲରୁ ଫଟୋ ଉଠେଇବି, କିନ୍ତୁ ସବୁ ଫଟୋରେ ତାର ପାଣି ମିଶିଗଲା। ନାଇଁ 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 ନାଇଁ, ମୁତ ମିଶିଗଲା।
ଆରେ ବା, ସାଙ୍ଗ ଆମର ଲଢିଛି ଆଉ ଲଢିକି ପୁରା ଝାଳ ନାଳ ଏକା ଖଣ୍ଡ।
ଏଇ କାମଟା ଯଦି କରିଥବୁ, ସାଙ୍ଗମାନଙ୍କ ପାଖରେ ଫୁଲେଇ ଟେକିକିରି ମୋଟା କରିକିରି ଆସିବୁ, ଯେମିତି ଷଣ୍ଢ ପୁଅ। ଆଉ ଯଦି କିଛି କରିନଥବୁ, କୁକୁର ଦେଖରେ ଲାଞ୍ଜ ଜାକିକିରି ଆସିବୁ। ଆଉ ହାରାମି ସାଙ୍ଗମାନେ, ଯଦି କିଛି କରିନଥବୁ, ଯଦି କୋଉ କଥା ବିଷୟ ଉପରେ ଯଦି କ'ଣ କହିଦବୁ, ସେପଟୁ ସାଙ୍ଗେ ସାଙ୍ଗେ ଉତ୍ତର ଆସିବ, ତୁ ଯାଇଥିଲୁ କ'ଣଟା ତାଡ଼ି ପକେଇଥିଲୁ କି?
ତା ଭାଇ ତୋ ଉପରେ ମୁତିଲା, ସିଏ କଣ ତୋ ଉପରେ ମୁତିଛି?
ସେଇ ପରା ପ୍ରୋବ୍ଲେମ, ସିଏ ଯୋଉଠି ମୁତିବ ତା ଭାଇ ମୁତି ଦେଲା।
ବହୁତ ଦିନର ସଂଘର୍ଷ ପରେ ଆଜି ତମକୁ ମୋ ପାଖରେ ପାଇଛି।
ଆରେ, ରାତି ଅଧରେ ନଈ ନାଳ ଡେଇଁ ତ ତମ ଘର ଯାଇ ମୁଁ ଆସି ପହଞ୍ଚିଲି, ତମେ ଘରେ ବସିଛ, କୋଉ ଭଳିଆ ସଂଘର୍ଷ କରି ପକେଇଲ?
ତୁ ବୋଧେ ଜାଣିନୁ, କାମ କରିବା ଠାରୁ ଅଧିକା ବସିଲେ ସଂଘର୍ଷ ହୁଏ।
खड़ा होता भी है या नहीं?
ଆଲୋ ମା, ଇଏ କି ଜାଣିଛୁ?
ନାଇଁ ତ ବାପା, ମୁଁ ଆଙ୍କୁ ଚିହ୍ନି। ଇଏ ଭାଇନା କିଏ?
ଇଏ ଭିଡିଓରେ ସବୁଠାରୁ ବେଷ୍ଟ ମୋମେଣ୍ଟ ମୋ ପାଇଁ ଏଇଟା ଥିଲା। ଆଉ ଥରେ ତାକୁ ଦେଖିବା, ୱାନ୍ସ ଏଗେନ୍।
ଆଲୋ ମା, ଇଏ କି ଜାଣିଛୁ?
ନାଇଁ ତ ବାପା, ମୁଁ ଆଙ୍କୁ ଚିହ୍ନି। ଇଏ ଭାଇନା କିଏ?
ପାପା କି ପରିମାନଙ୍କର ଆଉ ଗୋଟିଏ ବାହାନା, ପରିବାର ପାଖରେ ଧରା ପଡ଼ିଲେ ଇଏ ଭାଇନା କିଏ ସେ ମୁଁ ଜାଣିନି, ଆଉ ଯଦି ଅନ୍ୟ କାହା ପାଖରେ ଧରା ପଡ଼ିବ ଇଏ ମୋର ଧରମ ଭାଇ। ଇଏ ଭାଇର ତ ବେଳ ହିଁ ଖରାପ। ଆଉ ପ୍ରଥମ ଦେଖାରେ ତା ଭାଇ ମୁତିଲା, ଦ୍ୱିତୀୟ ଦେଖାରେ ଭାଇ ବନିଗଲା।
ଗ୍ୟାସ୍ ଖରାପ ହେଇଥିଲା, କଲ୍ କରିଥିଲେ, ମୁଁ ସଜାଡ଼ିବାକୁ ଆଇଥିଲି।
କଣ ରାତି 2ଟାରେ ସେ ସଜାଡ଼ିବୁ?
ରାତିରେ ସିନା ଗ୍ୟାସ୍ କାମଟା ଠିକ କରିଦେଲେ, ସକାଳୁ ତୁମେ ଗେଞ୍ଜିକିରି ରୋଷେଇ କରିବ, ରୋଷେଇ କରିକି ଖାଇକିରି କୁଆଡେ ଯିବ?
तेजस्वी लोग हैं हमारे पास।
ଆବେ ସେ ଶୋଇଲେ କି ନାହିଁ ଚେକ୍ କରୁଛୁ ନା ମଲେ କି ନାହିଁ ଚେକ୍ କରୁଛୁ?
कौन है ये लोग? कहां से आते हैं ये?
ଆଲୋ ବା କରି।
ଏ ନାଁ ଶୁଣିକିରି ମତେ ଏବେ ଫିଲିଂ ହଉଛି ଗୋଟେ ସୁନ୍ଦରୀ ଷ୍ଟାଇଲିଶ ଝିଅ କଣ୍ଡୋମ ଆଡ୍ କରୁଛି, କିନ୍ତୁ ପଛରେ ଜଣା ପଡୁଛି ତା ନାଁ ବାସନ୍ତୀ ବୋଲି।
ଚୋର ଚୋର, ହେଠି କୁଆଡେ ଗଲ? ଦୌଡ଼ି ଆସ, ଚୋର ଚୋର, କୁଆଡେ ଗଲ? ଚୋର ଚୋର।
ଚୋର ତ ଠିକ ଅଛି, ହେଲେ କିନ୍ତୁ ତମ ଘରର ସୁନା ରୂପା ଚୋରି କରିବାକୁ ଆସିନଥିଲା, ତୁମ ଘରର ଇଜ୍ଜତ ଚୋରି କରିବାକୁ ଆସିଥିଲା ସିଏ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଅଧିକ ଭଲ ଲାଗିଥିବ, କମେଣ୍ଟ ନିଶ୍ଚୟ ଲେଖନ୍ତୁ ବାଡୁଅ ପ୍ରେମ 2। ଏଇଠି ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।